ଟୁଣୁଟୁଣି ଲୋ ଟୁଣୁଟୁଣି, ବସା ନିଏ ତୋର ମନ କିଣି। ଅଣ୍ଡାରୁ ଫୁଟିବେ ପିଲା ତୋର, ସାରା ଜଗତକୁ ନେବେ ଜିଣି। ଟୁଣୁଟୁଣି ଲୋ ଟୁଣୁଟୁଣି, ମନ ତୋର ପୁରୀ ଉଠିବ, ମା ଡାକ ଯେବେ ଦେବୁ ଶୁଣି। ଟୁଣୁଟୁଣି ଲୋ ଟୁଣୁଟୁଣି, ରକ୍ଷା କରିବ ହେ ପ୍ରଭୁ ତୁମେ, ଯାଉଅଛି ମୁହିଁ ଦାନା ଆଣି। ଟୁଣୁଟୁଣି ଲୋ ଟୁଣୁଟୁଣି।
ତାର ଖୁସିରେ ଦିନେ ଦୁଃଖ ଭରିଦେଲା ଗୋଟେ କଳା ବିଲେଇ।
ହେ ପ୍ରଭୁ, ମୁଁ କି ଦୋଷ କରିଥିଲି ଏ ବିରାଡ଼ିର ଯେ ସେ ମୋ ପିଲାଙ୍କୁ ଜନ୍ମ ହେଲା ପୂର୍ବରୁ ହେ ଭଗବାନ, ମୁଁ ସାମାନ୍ୟ ଚଢ଼େଇଟିଏ, ଏ ବିରାଡ଼ିର କଣ ବା କରିପାରିବି? ଏ ଜୁଲମ ଆଉ କେତେ ସହିବି ମୁଁ? ମତେ ବୁଦ୍ଧି ଦିଅ, ମତେ ବାଟ ବତାଅ ଭଗବାନ। ବଳରେ ସିନା ମୁଁ ପାରିବିନି ବିରାଡ଼ିକୁ, ହେଲେ ବୁଦ୍ଧି ଖଟେଇଲେ ମୁଁ ନିଶ୍ଚୟ ଗୋଟେ ବାଟ କାଢିପାରିବି। ଟୁଣୁଟୁଣି ଲୋ ଟୁଣୁଟୁଣି, କପାଳ ତୋର ଫାଟିଲାଣି। କି ଦୋଷ କରିଲୁ କାହାର ତୁ? ମା ଡାକ ଶୁଣି ପାରିଲୁନି। ଟୁଣୁଟୁଣି ଲୋ ଟୁଣୁଟୁଣି, ଭାଗ୍ୟ ତୋର ପୋଡ଼ିଗଲାଣି। ପିଲା ମୁହଁ ଦେଖି ପାରିବୁ? ଦଇବ ଏତକ କଲାନି।
କଣ ହେଲା ଟୁଣୁଟୁଣି?
ବିଲେଇ ରାଣୀ, ଲୋକେ କହନ୍ତି ତମେ ଜଙ୍ଗଲର ରଜା, ବାଘର ମାଉସୀ। ତମର ବହୁତ ବଳ। ମୁଁ ଗୋଟେ ନିରୀହ ପକ୍ଷୀ, ମତେ ଦୟା କର ରାଣୀ।
ଟୁଣୁଟୁଣି ଲୋ ଟୁଣୁଟୁଣି, ଖୁସି ହେଲି ଡାକିଲୁ ତୁ ରାଣୀ। ଚାହୁଁଛୁ କଣ ତୁ କହ ମତେ, ବାଘର ମାଉସୀ ଡାକିଲୁଣି।
ରାଣୀ, ମୋ ପିଲାଙ୍କୁ ଦୟା କର, ତାଙ୍କୁ ଅଭୟ ଦାନ ଦିଅ। ମୋ ମା ଡାକ ଶୁଣିବାକୁ ଚାହେଁ।
ଠିକ ଅଛି, ତୋର କଥା ଶୁଣି ମୁଁ ଭାରି ଖୁସି। ଏଣିକି ତୋ ପିଲାଙ୍କୁ ମୁଁ ଆଉ ମାରିବିନି।
ବିରାଡ଼ି କଥା ଦେଲା ଯେ ସେ ଆଉ ଟୁଣୁଟୁଣିର ପିଲାମାନଙ୍କୁ ଖାଇବନି। କିଛି ଦିନ ପରେ ଟୁଣୁଟୁଣିର ଦିଟା ସୁନ୍ଦରିଆ ଗୁଲଗୁଲିଆ ଛୁଆ ହେଲେ।
ତମକୁ ଅନେକ ଧନ୍ୟବାଦ ବିଲେଇ ରାଣୀ, ତମେ ଦୟାର ସାଗର।
ଏବେ ତୁମେ ବଡ଼ ହେଇଗଲଣି, ଉଡ଼ିବାର ବି ଶିଖିଗଲଣି। ଦେଖି, ସେ ଗଛ ଡାଳ ଯାଏ ଉଡ଼ିକି ଗଲ। ସାବାସ ପିଲେ, ଏଥରକ ଏଇ ଓଲି ବିରାଡ଼ି କିଛି କରିପାରିବନି।
କଣ କହିଲୁ, ଓଲି ବିରାଡ଼ି?
ହଁ ତ, ଟୁଣୁଟୁଣି ଲୋ ଟୁଣୁଟୁଣି, ମିଠା ମିଠା କଥା ଚାଲ ପୁଣି, ପିଲାଙ୍କ ଜୀବନ ବଞ୍ଚେଇଲୁ, ଓଲି ବିରାଡ଼ି କି କହିରାଣୀ। ମୋର ତୁ ଆଉ କିଛି ବିଗାଡ଼ି ପାରିବୁନି ଲୋ ଓଲି। ରାଣୀ ବୋଲି କହିଦେଲାରୁ ସତକୁ ସତ ନିଜକୁ ରାଣୀ ଭାବିଲୁ ନା କଣ ମ?
ରହ, ତତେ ଦଉଛି ପାନେ।
ଇଲୋ ବୋଉଲୋ, କଣ୍ଟାଟେ ଗଳିଗଲା ଲୋ। ଏ ବୋଉଲୋ, କଣ କରିବି? କି କଷ୍ଟ!
ପାଇଲୁ ମଜା, ବାହାଦୁରୀ ଦେଖେଉଥିଲୁ ନା, ଭଗବାନ ତତେ ଫଳ ଦେଲେ।
ଓଲୋ, ବଡ କଷ୍ଟ ଲୋ ମା। ଯାଏ କାହାକୁ କହିବି କଣ୍ଟା କାଢିଦବ। ବାରିକ ଭାଇ ହେ ବାରିକ ଭାଇ, ପାଦେ ଗଳିଗଲା କଣ୍ଟା, କଷ୍ଟ ଦିଅଇ, କାଢି ଦିଅ କଣ୍ଟା ପାଦୁ ମୋହର, ନେହୁରା ତୁମକୁ ହେଉଛି ମୁହିଁ।
ଯା ପଳା ଏଠୁ। ଯୋଉ ହାତ ମହାରାଜାଙ୍କର ଶ୍ରୀଅଙ୍ଗ ସେବାରେ ଲାଗୁଛି, ସେ ହାତରେ ପୁଣି ତୋ ପାଦ ଧରି ମୁଁ।
ତୁମରି ସନ୍ତାନ ଆମେ, ତୁମେ ଆମ ରାଜା। ପାଦେ ପଶିଅଛି କଣ୍ଟା, ଦିଏ ମତେ ବାଧା, କାଢିବ କଣ୍ଟା ଆଦେଶ ଦିଅ ବାରିକକୁ, ଏତିକି କର ହେ ଦୟା।
ମୋର କଣ କିଛି କାମ ନାହିଁ ନା କଣ? ଯା ଯା, ଶୀଘ୍ର ଏଠୁ ଚାଲିଯା।
ଶୁଣିବା ହେଉ ଗୁହାରି ଆଗୋ ମହାରାଣୀ, ପ୍ରାର୍ଥନା କରେ ତୁମକୁ ମୁହେଁ ଟୁଣୁଟୁଣି। ପାଦେ ପଶିଅଛି କଣ୍ଟା, ପାଉଅଛି ଦୁଃଖ, ଆଦେଶ ଦିଅ କାଢିବ କଣ୍ଟା ସେ ବାରିକ।
ମୁଁ ପରା ବେଶ ହଉଛି, ମତେ ସମୟ ନାହିଁ, ତୁ ଯା, ପରେ ଆସିବୁ।
ଧନ୍ୟରେ ଦଇବ, ଏ ଟୁଣୁଟୁଣି କଥା ଶୁଣିବାକୁ, ତା ଦୁଃଖ ବୁଝିବାକୁ କଣ କେହି ନାହିଁ? ଶୁଣ ହେ ନାଗରାଜ, ମୋ ଦୁଃଖ କାହାଣୀ, ମୋ ବ୍ୟଥାକୁ କର୍ଣ୍ଣ ଦେଲେ ନାହିଁ ରାଜା ରାଣୀ। ଅନ୍ୟାୟୀ ରାଜା ରାଣୀଙ୍କୁ କର ଦଂଶନ, ଦିଅ ଦଣ୍ଡ ଏମାନଙ୍କୁ, ଆସ ହେ ବହନ।
ତୋ ମୁଣ୍ଡ ବିଗିଡ଼ି ଯାଇଛି ନା କଣ? ଏଇ ରାଜାବାସ ଚାରିପଟେ ମୁଁ କେତେ ବେଙ୍ଗ ମୂଷା ଖାଇବାକୁ ପାଉଛି, ମୁଁ କାହିଁକି ରାଜାରାଣୀକୁ ମାରିବି?
ରହ, ତତେ ଦଉଛି ପାନେ। ଆହେ ଠେଙ୍ଗା ବୀରବର, ସାପକୁ ଦିଅ ହେ ପାହାର, ମୋ ଦୁଃଖ ଶୁଣୁ ନାହିଁ, ତାକୁ ପେଶ ଯମପୁର।
ସାପ ତ ମୋର କେବେ କିଛି କ୍ଷତି କରିନି, ମୁଁ କାହିଁ ତାକୁ ମାରିବି?
ହଉ, ଏମାନଙ୍କୁ ଶିକ୍ଷା ନଦେଲେ ମୋ ମନ ଶାନ୍ତି ହବନି। ଶୁଣ ମୋ ଗୁହାରି ଥରେ ହେ ଅଗ୍ନି ଦେବତା, ଅନ୍ୟାୟ ଭୋଗିବ ଦଣ୍ଡ ଜଗତର ପ୍ରଥା। ମୋ କଷ୍ଟ ଶୁଣିବାକୁ ନାହିଁ କେହି ଜଣେ, ଗରବେ ମତ ଠେଙ୍ଗାକୁ ଜଳାଅ ତକ୍ଷଣେ।
ଟୁଣଟୁଣି, ଠେଙ୍ଗା ତ ମୋର କିଛି ଅନିଷ୍ଟ କରିନି, ସେ ତ ଚୋର ଖଣ୍ଡକୁ ଦଣ୍ଡ ଦିଏ, ତାକୁ ମୁଁ କାହିଁ ଜଳାଇବି?
ତୁ ଯା।
ତୁମେ ଦେବତା ହେଇ ବି ମୋ ଦୁଃଖ ବୁଝିଲନି। ହଉ, ଯାଏ ଦେଖେ। ହେ ଜଳ ଦେବତା, ତୁମ କୃପା ଯେ ଅପାର। ତୁମେ ନୋହିଲେ ଜୀବନ ହୁଏ କାନ୍ତାର। ମୋ ଦୁଃଖର କାହାଣୀ ଶୁଣିଲେନି କେହି। ବର୍ଷା ହେଇ ଅଗ୍ନିକୁ ଦିଅ ହେଲି ଭାଇ।
ହେ ମୂର୍ଖ ଚଢ଼େଇ, ତୋ ଶରୀର ଭଳି ତୋ ବୁଦ୍ଧିଟା ବି ଛୋଟ। ଅଗ୍ନି ନ ରହିଲେ ସୃଷ୍ଟି ରହିବଟି? ଯା ଯା, ଏଠୁ ପଳା।
ମତେ ଛୋଟ ଜୀବଟିଏ ବୋଲି ଭାବି ହସରେ ଉଡ଼େଇ ଦଉଛ? ହଉ ହଉ, ମୁଁ ବି ହାର ମାନିଲା ପ୍ରାଣୀ ନୁହେଁ। ଇନ୍ଦ୍ରଙ୍କ ବାହନ ଆହେ ଐରାବତ ହସ୍ତି, ଦୟାକରି ଶୁଣ ବାରେ ହେ ମୋର ମିନତି। ମୋର ଦୁଃଖ କଥା ଶୁଣିଲା ନାହିଁ ଏ ପାଣି, ଶୁଖାଇ ଦିଅ ପୋଖରୀକୁ ପାଣି ସବୁ ଟାଣି।
ଇଲୋ ବୋପାଲୋ, ଏତକ ପାଣି ଟାଣିଲେ ମୋ ଜୀବନ ରହିବଟି? କଣ ମତେ ମୂର୍ଖ ବୋଲି ଭାବୁଛୁ ନା କଣ? ଯା ପଳା।
ହେଲା, ବହୁତ ଖୋସାମତି ମରାମତି ହେଇଗଲା, ଆଉ ନୁହେଁ। ବାରିକକୁ ଭାଇ କହିଲି, ରାଜାରାଣୀକୁ କାକୁତି ମିନତି ହେଲି, ସାପ, ଠେଙ୍ଗା, ପାଣି, ନିଆଁ, ହାତୀ କାହାକୁ ବା ନ କହିଲି। ହେଲେ କିଏ ଶୁଣିଲା ବା ମୋ କଥା? ଏଥରକ ମତେ ଅନ୍ୟ ବାଟ ଖୋଜି ଏମାନଙ୍କୁ ଠିକ ବାଟକୁ ଆଣିବାକୁ ହବ।
ଏଡ଼ିକି ଟିକିଏ ଚଢ଼େଇ, ସେ ପୁଣି ବାଟ ବତେଇବ ଆମକୁ?
ହଇରେ ମହୁମାଛି, ତୋ କାମୁଡ଼ାରେ କୁଆଡ଼େ ବିଷ ଥାଏ ପରା? ହେଲେ ମୋ ଥଣ୍ଟ କେତେ ଦାଢୁଆ ତୁ ଜାଣିଛୁ?
ଏମିତି କଣ କହୁଛୁ ଟୁନଟୁଣି?
ରହ, ଆଜି ମୁଁ ତତେ ଖୁମ୍ପି ଖୁମ୍ପି ଖାଇବି।
ମୁଁ ତୋର କି ଦୋଷ କଲି ଯେ ତୁ ମତେ ଖାଇବୁ?
ଯଦି ବଞ୍ଚିବାକୁ ଇଚ୍ଛା ଥାଏ ତାହେଲେ ମୋ କଥା ତତେ ମାନିବାକୁ ହବ।
ତୁ ଯାହା କହିବୁ ମୁଁ ରାଜି।
ତାହେଲେ ମୋ ସାଙ୍ଗରେ ଆ, ମୁଁ ଯାହା କହିବି ତୁ ସେଇଆ କରିବୁ। ହଇରେ ହାତୀ, ମୋ କଥା ମାନି ପୋଖରୀ ଯାକ ପାଣି ପିଇଯା, ନହେଲେ।
ନହେଲେ ନହେଲେ କଣ କରିବୁ ତୁ?
ମହୁମାଛି, ହାତୀ ଶୁଣ୍ଢରେ ପଶିଲୁ, ତାହେଲେ ଯାଇ ଇଏ ବୁଝିବ।
ଆରେ ଇଏ କଣ ଟୁନଟୁଣି, ମହୁମାଛିକୁ ମନା କର। ହଉ ହେଲା, ତୋ କଥା ମାନି ମୁଁ ପାଣି ପିଇବି। ଟୁନଟୁଣି ଚାଲେ।
ପାଣି, ତତେ ଜଳ ଦେବତା କହି ମାନ ସମ୍ମାନ ଦେଖେଇଲାରୁ ତୁ ମୋ କଥା ମାନିଲୁନି। ହଉ ରହ, ଏବେ କହ, ମୋ କଥା ମାନିବୁ ନା ହାତୀ ତତେ ପିଇବ?
ତୋ କଥାରେ ମୁଁ ରାଜି। ଚାଲ, କେଉଁଠି ଅଛି ନିଆଁ?
କଣ ଅଗ୍ନି ଦେବତା, ଠେଙ୍ଗାକୁ ଜଳେଇବ ନା ଜଳ ଦେବତାଙ୍କୁ ଡାକିବି? ହେଇଟି ସେ ସେଇଠି ଅଛନ୍ତି, ହେଇଟି ଆସିଲେ ଜଳ ଦେବତା।
ଟୁନଟୁଣି, ତୁ ଜିତିଲୁ, ମୁଁ ହାରିଲି। ଚାଲ ଯିବା ଠେଙ୍ଗା ପାଖକୁ।
ଚାଲ। ଏ ଠେଙ୍ଗା, ଭାରି ଗର୍ବ ଦେଖେଉଥିଲୁ ପରା। କହ, ସାପକୁ ପିଟିବୁ ନା ନିଆଁରେ ପୋଡ଼ି ହେଇ ମରିବୁ? କହ, ଶୀଘ୍ର କହ।
ତୁ ଯାହା କହିବୁ ସେୟା ହେବ। ଚାଲ ସାପ ପାଖକୁ। ଯଦି ତୋ କଥା ସେ ନ ମାନେ ତେବେ ଏକା ବାହାରକେ ପ୍ରାଣ ନେବି।
ହଉ ଚାଲ।
କିଏ ରେ?
ଯମଦୂତ, ଦେଖ କିଏ ସେ ଠିଆ ହେଇଛି। କହ, ରାଜା ରାଣୀକୁ ଚୋଟ ମାରିବୁ ନା ଠେଙ୍ଗା ପାହାରରେ ପ୍ରାଣ ଦବୁ?
ନାଇଁ ନାଇଁ, ଟୁଣୁଟୁଣି ମତେ ରକ୍ଷା କର। ଚାଲ ଯିବା ଉଆସକୁ।
ଆଜି ରାଜାରାଣୀଙ୍କ ଜୀବନର ଶେଷ ଦିନ। ଚାଲ ଯିବା ଉଆସକୁ।
ଚାଲ। ମହାରାଜ, ମହାରାଣୀ କଣ ଦରବାରକୁ ଆସିଥିଲେ ନ୍ୟାୟ ବିଚାର କରିବାକୁ? ଗୋଟେ ସାମାନ୍ୟ ଚଢ଼େଇର ଦୁଃଖ ତ ବୁଝିଲେନି, ଆଉ ଏ ଲୋକ ଦେଖାଣିଆ ନିଶାପ କରି କି ଲାଭ ବା? ଆଉ ଥରେ ସୁଯୋଗ ଦଉଛି, ବାରିକକୁ ଡକେଇ ମୋ ପାଦରୁ କଣ୍ଟା କଢେଇବ ନା ଦେଖିବ?
ଟୁଣଟୁଣି, ଭାରି ସାହସ ତୋର, ରାଜାଙ୍କୁ ପୁଣି ଧମକ ଦଉଛୁ?
କି ରାଜା ହୋ ତୁମେ? ଯିଏ ପ୍ରଜାର ଦୁଃଖ ବୁଝେ ସେ ହିଁ ରାଜାର ଅଧିକାର ପାଏ। ଆରେ କଣ୍ଟା ପଶି ମୋର ପ୍ରାଣ ଅଧା ହେଲାଣି, ମୋ ଦୁଃଖ ଟିକେ ହେଲେ ବୁଝିପାରୁନ? କଣ ବାରିକକୁ ଡକେଇବ ନା ସାପ ଚୋଟ ଖାଇବ? କୁହ, କଣ କହୁଛ?
ହଉ ହେଲା, ତୋ କଥା ରହିଲା। ରାଣୀ, ତମେ ସୈନିକମାନଙ୍କୁ ପଠାଅ, ବାରିକ ଯୋଉଠି ଥିବ ଶୀଘ୍ର ଡାକି ଆଣିବେ।
ମହାରାଜ, ସଂସାରରେ କାହାରିକୁ ତୁଚ୍ଛ ମନେ କରିବେନି। ମତେ ଆପଣ ଆଉ ଏ ସାପଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତେ ହତାଦାର କଲାରୁ ଆଜି ଏମିତି ଅବସ୍ଥାରେ ପଡ଼ିଲେ।
ମୁଁ ସତରେ ଏତେ କଥା ଜାଣିନଥିଲି ଟୁଣଟୁଣି।
ମତେ ବି କ୍ଷମା କରିଦିଅ ଟୁଣଟୁଣି।
ମଣିମା, ମଣିମା, ମୋର କି ଅପରାଧ ମଣିମା? ଗାଧୁଆ ତୁଠରୁ ସୈନିକମାନେ ମତେ ଟେକି ଆଣିଛନ୍ତି। ବାଟ ସାରା ଲୋକମାନେ ମତେ ଟାହି ଟାପରା କରୁଛନ୍ତି। ମତେ କ୍ଷମା କରନ୍ତୁ ମଣିମା, ମତେ କ୍ଷମା କରନ୍ତୁ।
କ୍ଷମା ମତେ ନୁହେଁ, ଟୁଣଟୁଣି କ୍ଷମା ମାଗ। ତା ପାଦରୁ ତୁ କଣ୍ଟା ନ କାଢ଼ିବାରୁ ଆଜି ଏସବୁ ଅଘଟଣ ଘଟିଲା। ଏଇକ୍ଷଣି ମୋ ଜୀବନ ଯାଇଥାନ୍ତା ଏଇ ସର୍ପଦଂଶନରେ।
ମୁଁ କାନ ଧରୁଛି ମଣିମା, ମୁଁ ଓଠୁ ବୟସ ହଉଛି। ଏଇ ସାଙ୍ଗେ ସାଙ୍ଗେ ମୁଁ ତା ପାଦରୁ କଣ୍ଟା କାଢି ଦଉଛି। ମୁଁ କ'ଣ ଜାଣିଥିଲି କି ଏଡ଼େ ବକଟେ ଚଢ଼େଇ ଏତେ କାଣ୍ଡ କରି ବସିବ? ମତେ କ୍ଷମା କରିଦେ ଟୁଣଟୁଣି। ଆ ଟୁଣଟୁଣି, ଆ।
ଟୁଣୁଟୁଣି ରେ ଟୁଣୁଟୁଣି, ସତେ ବୁଦ୍ଧି କି କରିଲୁ ଜାଣି, ରାଜା ରାଣୀ ଆଉ ବାରିକକୁ ନାକରେ ପିଆଇଲୁ ପାଣି। ଏଡ଼େ ଗଣ୍ଡି ବୋହିଛି ସେ ହାତୀ, ବିଷଧର ଏଇ ନାଗମଣି। ନିଜ ବୁଦ୍ଧି ବଳେ ଆଜି ତୁହି ସଭିଙ୍କୁ ଯାଇଛୁ ତ ଜିଣି। ଟୁଣୁଟୁଣି ରେ ଟୁଣୁଟୁଣି।
ଶୁଣିଲ ତ ପିଲେ ଟୁଣୁଟୁଣିର ଲମ୍ବା କାହାଣୀ? ତାର ବୁଦ୍ଧି ବଳରେ ସେ କେମିତି ପ୍ରଥମେ କଳା ବିଲେଇର ବୁଦ୍ଧି ହଜେଇ ଦେଲା, କେମିତି ବାରିକ, ରାଜା ଆଉ ରାଣୀଙ୍କଠୁ ଆରମ୍ଭ କରି ନିଆଁ, ପାଣି ଆଉ ହାତୀ ଭଳି ବଡ଼ ଜନ୍ତୁକୁ ବୁଦ୍ଧି ବଳରେ ବଶ କରିଦେଲା। ଠିକ୍ ସେମିତି ତମମାନେ କେବେ କାହାରିକୁ ଛୋଟ ବୋଲି ଭାବିବନି। ଅନ୍ୟମାନେ ଟୁଣୁଟୁଣିକୁ ଛୋଟ ଆଉ ସାମାନ୍ୟ ଭାବିଲେ ବୋଲି ଏତେ ହଇରାଣ ହେଲେ।